Welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ପାଟୀଗଣିତ ପ୍ରଶ୍ନର ସମାଧାନର ଲାଷ୍ଟ କ୍ୱେଶ୍ଚନ୍, ମାନେ କ୍ୱେଶ୍ଚନ୍ ନମ୍ବର 20 ଆଜି କରିବା। ହେଲା, ପାର୍ଟ ନମ୍ବର 24 ଆଜି। ତ ଦେଖ ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତୁମ ପାଖରେ ତାର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଓକେ, ତ ଦେଖ କ'ଣ କହିଲା। କହିଲା ଗୋଟେ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟାକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଭଗ୍ନ ସଂଖ୍ୟାଟି କେତେ ମାଗିଛି? ତ ପିଲାମାନେ, ଭଗ୍ନ ସଂଖ୍ୟା କହିଛି ମାନେ ତାମାନେ ତୁମେ ଜାଣିଥିବ କ'ଣ ଲେଖାଯାଏ। ହେଲା, ଲେଟ୍ ତାଙ୍କର ଭଗ୍ନ ସଂଖ୍ୟାରେ କ'ଣ ଥାଏ? ଲବ ଥାଏ, ମାନେ ନ୍ୟୁମେରେଟର ଗୋଟେ ଥାଏ। ଲବକୁ ଏକ୍ସ ନେଇଯାଅ, ହରକୁ ପିଲାମାନେ ୱାଇ ନେଇଯାଅ। ହେଲା, ତ ଲବକୁ ଏକ୍ସ ଆଉ ହରକୁ ୱାଇ ନେଇଯାଅ, ତାମାନେ ନ୍ୟୁମେରେଟର ଏକ୍ସ ନେଇଯାଅ, ଡିନୋମିନେଟର ୱାଇ ନେଇଯାଅ। ତାହେଲେ ତୁମର ପିଲାମାନେ ଫ୍ରାକ୍ସନ୍ ଭ୍ୟାଲୁଟା କେତେ ହେଇଯିବ? ତ ତୁମର ସଂଖ୍ୟାଟି ତେବେ ଭଗ୍ନ ସଂଖ୍ୟାଟି ତେବେ କେତେ ହେଇଯିବ? ଏଠି ଲେଖିଦେଉଛି ଭଗ୍ନ ସଂଖ୍ୟା। ତେବେ ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ ହେବ, କାହିଁକିନା ନ୍ୟୁମେରେଟର ବାଇ ଡିନୋମିନେଟର ବା ଲବ ବାଇ ହର, ତେଣୁ ଏକ୍ସ ବାଇ ୱାଇ ଆକାରରେ ହେବ। ତ ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ କହିଛି ଆଉଥରେ ପଢ଼ିବା। କହିଛି ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳରେ ଏକ ତୃତୀୟାଂଶ ନେଲେ। କ'ଣ କହିଛି? ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ପିଲାମାନେ କେତେ? 1/3 ଅଂଶ, ଏହା ନା ନାହିଁ? ଆଚ୍ଛା, ଏକ ତୃତୀୟାଂଶ ମାନେ 3 ଭାଗରୁ ଏକ ଭାଗ। ହେଲା, ଲବ ହରକୁ ପିଲାମାନେ ଯୋଗ କରିଦେବା। ଲବ କେତେ ନେଇଛ? ଏକ୍ସ। ହର କେତେ ନେଇଛ? ୱାଇ। ତ ଏକ୍ସ ପ୍ଲସ୍ ୱାଇ ହେଲା, ତାକୁ ଯୋଗ କରିକି ଯୋଗଫଳର ଏକ ତୃତୀୟାଂଶ ହେଲା, ମାନେ ଯୋଗଫଳର ଏକ ତୃତୀୟାଂଶ ମାନେ ଇଣ୍ଟୁ 1/3, ଏହା ନା ନାହିଁ? ତ ଏକ୍ସ ପ୍ଲସ୍ ୱାଇ, ଆଉ ଥରେ କହୁଛି, ଲବ ଓ ହରରକୁ ଯୋଗ କଲେ, ଲବ ଆଉ ହରକୁ ଯୋଗ କଲେ ତ ଯୋଗଫଳର ଏକ ତୃତୀୟାଂଶ, ର ମାନେ କ'ଣ? ଗୁଣନ, ତ ଗୁଣନ 1/3, ଏହା ନା ନାହିଁ? ତ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତା ହର ଠାରୁ 4 ଉଣା ହେବ। ତାହେଲେ ପିଲାମାନେ କେତେ ହେବ? ହର ଠାରୁ 4 ଉଣା। ହର କେତେ ନେଇଲ? ୱାଇ ନେଇଲ। ତ 4 ଉଣା ମାନେ କ'ଣ? ବିୟୋଗ ବା ଫେଡ଼ାଣ। ହେଲା, ତ ପିଲାମାନେ ଇଏ ତୁମର ବର୍ତ୍ତମାନ ହେଇଯିବ ଯେ x plus y is equal to ତିନିଟା ଏପଟର ହରିକି ଅଛି, ତ ସେପଟକୁ ମାନେ ଗୁଣିଯିବ, ତାହେଲେ 3y minus 12 ହେଇଗଲା। ହେଲା, ତ ପିଲାମାନେ ଲକ୍ଷ୍ୟ କର, x minus 3y plus y ତ ଅଛି ତୁମର, ହେଲା, ଆଉ ଏପଟକୁ ଆସିନେ ପ୍ଲସ୍ 12 ହେଇଯିବ। ହେଲା, ପ୍ଲସ୍ 12 ହେଇଯିବ 0। ତ ପିଲାମାନେ x minus 3y plus y, ଅସମାନ ଚିହ୍ନ ଅଛି ଫେଡ଼ିଯିବ, 3ରୁ 1 ଗଲେ 2, ମାଇନସ୍ 2y plus 12 is equal to 0। ଇଏ ବର୍ତ୍ତମାନ ତୁମର ପିଲାମାନେ ଗୋଟେ ଇକ୍ୱେସନ୍ ମିଳିଗଲା ନା ନାହିଁ? ହେଲା, ତାପରେ କ'ଣ କହିଲା ପିଲାମାନେ ଦେଖ, ତ କହିଛି ହରରେ 1 ଯୋଗ କରି, ହେଲା, ହରରେ କେବଳ 1 ଯୋଗ କରିବା, ଭଗ୍ନ ସଂଖ୍ୟାଟାକୁ ଲଘିଷ୍ଠ ଆକାରରେ ଲେଖିବା। ଲଘିଷ୍ଠ ମାନେ କ'ଣ? ମାନେ ତୁମର ନ୍ୟୁମେରେଟର ବାଇ ଡିନୋମିନେଟର ଆକାରରେ ଲେଖିବା। ହେଲା, ତ ସେଇଭଳିଆ ଲେଖିବା। ତ ଲେଖ ପୁନଶ୍ଚ, ହେଲା, ସେ କହିଲା ହରରେ 1 ଯୋଗ କରି, ତାମାନେ ଲବ ସହିତ ଆମକୁ କିଛି କରିବାର ନାହିଁ, ଲବ ଯାହା ଅଛି ସେଇଆ ଲେଖିଲେ। ହରରେ 1 ଯୋଗ କରିବା, ତାମାନେ ହର କେତେ ଥିଲା? ୱାଇ ଥିଲା, ତାର ସହିତ 1 ଯୋଗ କଲେ। ଯୋଗ କଲା ପରେ କ'ଣ ହେବ? ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ, ଏକ୍ସ ବାଇ ୱାଇ ଆକାରରେ ଲେଖିଲେ। ହେଲା, ତ ଲେଖିଲା ପରେ ତାହା 1/4 ହେଉଛି। କେତେ ହେଉଛି? 1/4 ହେଉଛି। ହେଲା, ବହୁତ ପିଲା ଏଇଠି ଭୁଲ ବୁଝନ୍ତି ଯେ ଭୁଲ କରି ବସନ୍ତି। ହେଲା, ତ ପିଲାମାନେ ଏଇଟା ବଜ୍ର ଗୁଣନ କରିଦେଲେ 4x is equal to y plus 1। ହେଲା, ତ ଇଏ ବର୍ତ୍ତମାନ ହେଇଯିବ 4x minus y minus 1 is equal to 0। ଇଏ ହେଉଛି ତୁମର ଇକ୍ୱେସନ୍ ନମ୍ବର କେତେ? ସରି, ଏଇଟା 2। ହେଲା, ଇକ୍ୱେସନ୍ ନମ୍ବର 2। ତ ପିଲାମାନେ ଦୁଇଟି ଇକ୍ୱେସନ୍ ଅଛି ଆମ ହାତରେ, ତ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କର। ମୁଁ ପିଲାମାନେ ଗୋଟେ କାମ କରୁଛି, ଇକ୍ୱେସନ୍ 1 ସହିତ 4 ଇଣ୍ଟୁ କରିଦେଉଛି, ଯାହାଫଳରେ ଇଏ ତୁମର ହେଇଯିବ 4x minus 8y plus 12 ଚଉ 48 is equal to 0। ହେଲା, ତ ପିଲାମାନେ ବର୍ତ୍ତମାନ ଇକ୍ୱେସନ୍ 2ଟା ମୋତେ ସେଇଦିନ 1 ଲେଖିଦେବାର ଅଛି। ତ 4x ଲେଖିଦେନି, କାହିଁକିନା ମୁଁ ଏକ୍ସ ସମାନ କରିଦେନି, minus y minus 1 is equal to 0। ତ ଇଏ ବର୍ତ୍ତମାନ ମାଇନସ୍, ଇଏ ପ୍ଲସ୍, ଇଏ ହେଉଛି ପ୍ଲସ୍।
ତ 4x 4x କ'ଣ ହେଲା? କଟିଗଲା। Minus 8y plus y ଯେ କେତେ? Minus 7y plus 48 plus 1 କେତେ? ପ୍ଲସ୍ 49। ତ ପିଲାମାନେ, ସେପଟକୁ ମାନେ ମାଇନସ୍ ୱାଇ ହେଇଯିବ, ତାମାନେ ମାଇନସ୍ ମାଇନସ୍ କଟିଗଲା। ମୁଁ ଡାଇରେକ୍ଟ କରିଦେଉଛି ଯେ 49 ବାଇ 7, ଯେ ପିଲାମାନେ ତୁମର 7 ମିଳିଲା। ହେଲା, ତ ଏବେ ୱାଇର ମୂଲ୍ୟକୁ ନେଇକି ଇକ୍ୱେସନ୍ 1ରେ ପୁଟ୍ କରିଦିଅ। ୱାଇର ମୂଲ୍ୟକୁ ନେଇକି ଇକ୍ୱେସନ୍ 1ରେ ପୁଟ୍ କରିଦିଅ। ଇକ୍ୱେସନ୍ 1 କେତେ ଥିଲା ଆମର ପିଲାମାନେ? Equation 1, x minus 2y plus 12, x minus 2y plus 12 is equal to 0, ଏଇଆ ଥିଲା ତ। ତ ପିଲାମାନେ, ବର୍ତ୍ତମାନ ତୁମର ୱାଇର ମୂଲ୍ୟ 7 ନେଇଛ। ତ ୱାଇର ମୂଲ୍ୟ 7 ଥିଲା, ଲେଖ। ହେଲା, ଏକ୍ସର ମୂଲ୍ୟ ଯେତିକି ଅଛି ସେତିକି ଲେଖିଦେବ। 2 ଗୁଣନ 7 ପ୍ଲସ୍ 12 is equal to 0 ହେଲା। ଏକ୍ସ ମାଇନସ୍ 14 ପ୍ଲସ୍ 12 is equal to 0। ତ ପିଲାମାନେ, x minus 2 is equal to 0 implies x is equal to 2। ପିଲାମାନେ, ତୁମର ଏକ୍ସ ବି ମିଳିଗଲା ନା ନାହିଁ? ତ ତୁମକୁ କହିଛି ଭଗ୍ନ ସଂଖ୍ୟାଟି କେତେ? ଆଚ୍ଛା ପିଲାମାନେ, ଭଗ୍ନ ସଂଖ୍ୟାକୁ କେଉଁ ଆକାର ତୁମେ ଲେଖିଥିଲ ନା ଭଗ୍ନ ସଂଖ୍ୟାଟିକୁ ତୁମେ ଏକ୍ସ ବାଇ ୱାଇ ଆକାର ଲେଖିଲ। ତ 2, ୱାଇ ଜାଗାରେ 7, 2 by 7, this is your answer. Okay, ତ ପିଲାମାନେ, ଆଜି ଆମର ସରଳ ସହସମୀକରଣର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ 1A ଠୁ 1C ପର୍ଯ୍ୟନ୍ତ ଆମର ସରିଗଲା। ହେଲା, ତାପରେ ଆମେ ଦ୍ୱିଘାତୀ ସମୀକରଣର କ୍ୱାଡ୍ରେଟିକ୍ ଇକ୍ୱେସନ୍ ଦ୍ୱିତୀୟ ଅଧ୍ୟାୟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ହେଲା, ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଜଲ୍ଦି ଜଲ୍ଦି ବାରମ୍ବାର କହୁଛି, ସବସ୍କ୍ରାଇବ୍ କରିଦିଅ। ଯେତେ ସବସ୍କ୍ରାଇବର ଆମର ବଢ଼ିବେ, ସେତେ ଆମ ଚ୍ୟାନେଲ୍ ସେତେ ଗ୍ରୋ ହେବ, ଯାହାଫଳରେ ଆମେ ଆଗକୁ କେବଳ ମ୍ୟାଥ୍ ନୁହେଁ, ଅନେକ କିଛି ବିଷୟରେ ଆମେ ବହୁତ ଜ୍ଞାନ ଦେବୁ। ହେଲା, ଓକେ, ତ ବାଇ ଫ୍ରେଣ୍ଡସ୍, ପୁଣି ମିଳିବା ନେକ୍ସଟ କ୍ଲାସ୍।